କିଷାନ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାର ଆଉ ମାତ୍ର 7 ଦିନ, ଚାଷୀଙ୍କ ଆକାଉଣ୍ଟକୁ ଆସିବ 20ତମ କିସ୍ତିର 2000 ଟଙ୍କା। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ଅଛି ନୂଆ ଅପଡେଟ୍। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା 2019ରେ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ହେବାର 6 ବର୍ଷ ବିତିଗଲାଣି। ଏପର୍ଯ୍ୟନ୍ତ ପ୍ରାୟ 3,70,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭାରତର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ଯୋଜନା। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଯୋଗ୍ୟ ଚାଷୀମାନଙ୍କୁ ତିନୋଟି ସମାନ କିସ୍ତିରେ 2000 ଟଙ୍କା ଲେଖାଏଁ, ଅର୍ଥାତ୍ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ସିଧାସଳଖ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହୁଏ। ଏପର୍ଯ୍ୟନ୍ତ 19ତମ କିସ୍ତି ଜାରି କରାଯାଇଛି ଏବଂ ଚାଷୀମାନେ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଜୁନ୍ ମାସରେ 20ତମ କିସ୍ତି ରିଲିଜ୍ ହୋଇନଥିଲା। ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ଫେବୃଆରୀ ମାସରେ ଜାରି କରାଯାଇଥିଲା। ଏହାପରେ 20ତମ କିସ୍ତି ଜୁନ୍ ମାସରେ ଜାରି ହେବାର ଥିଲା, କିନ୍ତୁ ଜୁନ୍ ମାସ ସରିଗଲା। ଏବେ ଚାଷୀଙ୍କ ମନରେ ଏକ ପ୍ରଶ୍ନ ଉଠୁଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି କେବେ ଆସିବ? ବିହାରରେ ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହା ଏକ ରଣନୈତିକ ପଦକ୍ଷେପ ହୋଇପାରେ। ତଥାପି ସରକାର କିମ୍ବା କୃଷି ମନ୍ତ୍ରାଳୟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତକରଣ ହୋଇନାହିଁ। କ'ଣ 20ତମ କିସ୍ତି 18 ଜୁଲାଇରେ ଜାରି ହେବ କି? ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ନିଜେ ପ୍ରତ୍ୟେକ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି ଆରମ୍ଭ କରନ୍ତି। ଏପରି ପରିସ୍ଥିତିରେ ଅନୁମାନ କରାଯାଉଛି ଯେ ପିଏମ୍ କିଷାନର 20ତମ କିସ୍ତି 18 ଜୁଲାଇରେ ଜାରି ହୋଇପାରେ। ପ୍ରକୃତରେ ଜୁନ୍ ମାସରେ କୌଣସି ବଡ଼ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ହୋଇନଥିଲା। ତେଣୁ ଯୋଜନାର 20ତମ କିସ୍ତି ଜୁନ୍ ମାସରେ ଜାରି ହୋଇନଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ 2ରୁ 9 ଜୁଲାଇ ପର୍ଯ୍ୟନ୍ତ ବିଦେଶ ଗସ୍ତରେ ଥିଲେ। ତେଣୁ କିସ୍ତି ବିଳମ୍ବିତ ହୋଇଥିଲା। ତଥାପି ଏବେ ସେ ଫେରି ଆସିବା ପରେ ଅନୁମାନ କରାଯାଉଛି ଯେ କିସ୍ତି 18 ଜୁଲାଇରେ ଜାରି ହୋଇପାରେ। 19ତମ କିସ୍ତି 24 ଫେବୃଆରୀରେ ମୁକ୍ତିଲାଭ କରିଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା 2019ରେ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ହେବାର 6 ବର୍ଷ ବିତିଗଲାଣି। ଏପର୍ଯ୍ୟନ୍ତ ପ୍ରାୟ 3,70,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। 19ତମ କିସ୍ତି 24 ଫେବୃଆରୀ 2025ରେ ବିହାରର ଭାଗଲପୁରରେ ଜାରି କରାଯାଇଥିଲା, ଯେଉଁଥିରେ 9.8 କୋଟି ଚାଷୀ 22,000 କୋଟି ଟଙ୍କାରୁ ଅଧିକ ସହାୟତା ପାଇଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ସରକାର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଇ କେୱାଇସି ବିନା କିସ୍ତି ଅଟକି ଯାଇପାରେ। ଚାଷୀମାନେ pmkisan.gov.in କିମ୍ବା ନିକଟସ୍ଥ ସିଏସ୍ସି କେନ୍ଦ୍ରରେ ବାୟୋମେଟ୍ରିକ୍ ଇ କେୱାଇସିକୁ ଯାଇ ଓଟିପି ଆଧାରିତ ଇ କେୱାଇସି କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କିଂ। ଚାଷୀମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି ଏବଂ ଆଇଏଫ୍ଏସସି କୋଡ୍ ସଠିକ୍ ଅଛି। ଜମି ହସ୍ତାନ୍ତର ଏବଂ ପଞ୍ଜୀକରଣ। ଚାଷୀମାନଙ୍କର ହିତାଧିକାରୀ ତାଲିକାରେ ନାମ ଥିବା ଆବଶ୍ୟକ ଏବଂ ଚାଷଯୋଗ୍ୟ ଜମି ଉପରେ ସେମାନଙ୍କର ମାଲିକାନା ଅଧିକାର ଥିବା ଆବଶ୍ୟକ।